ନମସ୍କାର। ନଗଦ ନିର୍ବାଚନ ଯାଇଛି, ଜାତୀୟ ରାଜନୀତିରେ କମ୍ପନ ଆରମ୍ଭ ହୋଇଛି। ଆମ୍ ଆଦମୀ ପାର୍ଟିକୁ ରାଷ୍ଟ୍ରୀୟ ଦଳ ଭାବେ ଘୋଷଣା କରାଯାଇଛି। ଗୁଜରାଟରେ ମୋଦି ଲହର ବଳବତ୍ତର ରହିଛି ଆଉ ହିମାଚଳ ପ୍ରଦେଶରେ ହାତର ଯାଦୁ ଚାଲିଛି। କିନ୍ତୁ ପାହାଡ଼ି ରାଜ୍ୟ ହିମାଚଳର ବିଭିନ୍ନ ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀମାନେ ଶାନଦାର ପରଫର୍ମାନ୍ସ ଦେଇଛନ୍ତି କହିଲେ ଭୁଲ ହେବନି। ୱେଷ୍ଟର୍ଣ୍ଣ ହିମାଳୟରେ ପୂର୍ବ ଭାରତର ଅପରୂପ ସୌନ୍ଦର୍ଯ୍ୟରେ ଭରା ରାଜ୍ୟ ହେଉଛି ହିମାଚଳ ପ୍ରଦେଶ। ନର୍ଥରେ ଜମ୍ମୁ କାଶ୍ମୀର ଆଉ ଲଦାଖ, ୱେଷ୍ଟରେ ପଞ୍ଜାବ, ସାଉଥ ଇଷ୍ଟରେ ଉତ୍ତରାଖଣ୍ଡ, ସାଉଥ ୱେଷ୍ଟରେ ହରିୟାଣା ଆଉ ସାଉଥରେ ଉତ୍ତରପ୍ରଦେଶ ବର୍ଡରକୁ ଛୁଇଁ ପାରୁଥିବା ରାଜ୍ୟ ହେଉଛି ହିମାଚଳ ପ୍ରଦେଶ, ଯାହାର ଇଷ୍ଟ ବର୍ଡର ଚାଇନାକୁ ଟଚ୍ କରୁଛି। ଦେବଭୂମି ବୀରଭୂମି ନାଁରେ ପରିଚିତ ହିମାଚଳ ପ୍ରଦେଶରେ ସର୍ବାଧିକ ଲୋକେ ଗାଁରେ ରୁହନ୍ତି। 90% ଭୋଟର ହେଉଛନ୍ତି ଗ୍ରାମାଞ୍ଚଳରେ। ଏଗ୍ରିକଲଚର, ହର୍ଟିକଲଚର ଆଉ ଟୁରିଜିମରେ ଜୀବନ ଜିଉଁଥିବା ଏଠାକାର ଲୋକେ କିନ୍ତୁ ରାଜନୀତି ଭଲ ଜାଣନ୍ତି ବୋଲି କୁହାଯାଏ। ପ୍ରଶାସନିକ ଦୃଷ୍ଟିକୋଣରୁ ଦେଖିଲେ କାଙ୍ଗ୍ରା, ମଣ୍ଡି ଆଉ ସିମଲା ଭାବେ ତିନିଟି ଡିଭିଜନ ରହିଛି, 12ଟି ଜିଲ୍ଲା ରହିଛି, 172ଟି ତହସିଲ ରହିଛି, 78ଟି ବ୍ଲକ, 54ଟା ଅର୍ବାନ ବଡି, 59ଟି ସହର, 3226ଟି ଗ୍ରାମ ପଞ୍ଚାୟତ ଆଉ 20,690ଟି ଗାଁକୁ ନେଇ 4ଟି ଲୋକସଭା ସିଟ୍, 3ଟି ରାଜ୍ୟସଭା ସିଟ୍ ଆଉ 68ଟି ବିଧାନସଭା ସିଟ୍ ରହିଛି। ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ ତାହେଲେ 2017 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏଠାରେ ବହୁମତ ପାଇଥିଲା। 68ଟି ଆସନରୁ ବିଜେପି 44ଟି ସିଟ୍ ପାଇଥିବା ବେଳେ କଂଗ୍ରେସ ହାତରେ 21ଟି ସିଟ୍ ରହିଥିଲା। ବିଜେପିର ଜୟରାମ ଠାକୁର ଏଠାରେ ମୁଖ୍ୟମନ୍ତ୍ରୀ ରହିଥିଲେ ଆଉ ଜୟରାମ ଚାରିଥର ବିଧାୟକ, ପୂର୍ବତନ ମନ୍ତ୍ରୀ ଭାବେ ରାଜନୈତିକ ଦକ୍ଷତା ରଖିଥିବା ବ୍ୟକ୍ତିଟିଏ। ଯଦିଓ ତାଙ୍କ ବଦଳରେ ପ୍ରେମ କୁମାର ଧୁମାଲ ବିଜେପି ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଥିଲେ ସେତେବେଳେ, କିନ୍ତୁ ଧୁମାଲ ସୁଜନପୁର ଆସନରୁ ପରାଜିତ ହେବାରୁ ଜୟରାମଙ୍କୁ ମୁଖ୍ୟମନ୍ତ୍ରୀ ହେବାକୁ ପଡ଼ିଥିଲା। ତେବେ ଧୁମାଲଙ୍କ ସମୟରେ ହିମାଚଳର ଧୂଆଁଧାର ବିକାଶ ହୋଇଥିବା ସମସ୍ତେ ସ୍ୱୀକାର କରନ୍ତି ଆଉ ତାଙ୍କୁ ସଡ଼କବାଲା ଚିଫ୍ ମିନିଷ୍ଟର ମଧ୍ୟ କୁହାଯାଏ। ହିମାଚଳ ପ୍ରଦେଶର ଭୋଟର ସଚେତନ ଭୋଟର ଆଜ୍ଞା, ଯେଉଁମାନେ ପ୍ରତି ନିର୍ବାଚନରେ ଶାସକ ଦଳକୁ ହରାନ୍ତି, ଗୋଟିଏ ଗୋଟିଏ ଦଳକୁ ଗୋଟିଏ ଗୋଟିଏ ଟର୍ମ ଶାସନ କରିବାକୁ ସୁଯୋଗ ଦିଅନ୍ତି। ଏ ରେକର୍ଡ ହିମାଚଳ ପ୍ରଦେଶ ନାଁରେ ରହିଛି। 2007ର ହିସାବ ଯଦି ଦେଖାଯାଏ, 2007ରେ ବିଜେପି, 2012ରେ କଂଗ୍ରେସ, 2017ରେ ବିଜେପି ଆଉ ଏବେ 2022ରେ କଂଗ୍ରେସକୁ ଶାସନ ଡୋରି ଧରାଇଛନ୍ତି ହିମାଚଳ ପ୍ରଦେଶବାସୀ। ଚଳିତ 2022ର ହିମାଚଳ ଫଳାଫଳ ଯଦି ଦେଖାଯାଏ, ଏଥର ଫିମେଲ ଭୋଟର ପରସେଣ୍ଟେଜ ଅଧିକ ରହିଥିଲା, ଯାହା 76.8% ଥିଲା। ଆଉ ଏ ଟର୍ନ ଆଉଟ୍ ମେଲ୍ ଭୋଟରଙ୍କ ପରସେଣ୍ଟେଜ ତୁଳନାରେ ଅଧିକ ଥିଲା। ମେଲ୍ ଭୋଟରଙ୍କ ପରସେଣ୍ଟେଜ ଥିଲା କେତେ? 72.45%, ଇନକ୍ଲୁଡ଼ିଂ 24 ଫିମେଲ୍ କ୍ୟାଣ୍ଡିଡେଟ୍। ମୋଟ 412 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ। 30 ଲକ୍ଷରୁ ଅଧିକ ମତଦାତା ମତ ସାବ୍ୟସ୍ତ କରିଥିଲେ। ତେବେ ଦରବୃଦ୍ଧି ବିରୋଧରେ କଂଗ୍ରେସର ଯେଉଁ କ୍ୟାମ୍ପେନ୍ ଥିଲା ତାହା ସଫଳ ହୋଇଛି ବୋଲି କୁହାଯାଉଛି, ଯେଉଁଥିପାଇଁ ବହୁ ସଂଖ୍ୟାରେ ମହିଳା ଭୋଟ ଦେଇ କଂଗ୍ରେସକୁ ପୁଣି କ୍ଷମତାକୁ ଫେରାଇ ଆଣିଛନ୍ତି ଆଉ ବିଜେପିର ଏ ଯେଉଁ ଦରବୃଦ୍ଧି ରହିଛି ତାକୁ ଥାପଡ଼ ମାରିଛନ୍ତି। ଯଦିଓ ବିଜେପି ପକ୍ଷରୁ ମହିଳା ଭୋଟରଙ୍କ ଯୋଗଦାନ ବିକାଶ ସପକ୍ଷରେ ଯିବ ବୋଲି କୁହାଯାଉଥିଲା, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ଦେହାନ୍ତ ପରେ ସାରା ରାଜ୍ୟରେ କଂଗ୍ରେସ ଯେଉଁ ସ୍ଲୋଗାନ ଦେଇଥିଲା "ଆ ରହି ହେ କଂଗ୍ରେସ", ଏହା ଲୋକଙ୍କୁ ଇମୋସନାଲି ଟଚ୍ କରିଛି ବୋଲି କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି, କଂଗ୍ରେସ ଏଥର ଟିକେଟ୍ ବଣ୍ଟନକୁ ସୁବ୍ୟବସ୍ଥିତ କରିଥିଲା। କାଁ ଭାଁ ଛାଡ଼ିଦେଲେ ପାର୍ଟିର ବିଦ୍ରୋହୀ ପ୍ରାର୍ଥୀ ପ୍ରାୟତଃ ନଥିଲେ, ଯାହା ଦଳକୁ ସରକାରକୁ ଫେରିବାକୁ ଆଉ ଏକ ସାହାଯ୍ୟ କଲା। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଗଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପତ୍ନୀ ଯିଏ ରହିଛନ୍ତି ପ୍ରତିଭା ସିଂ, ସେ ନିଜେ ଏହାର ନେତୃତ୍ୱ ନେଉଥିଲେ। କିନ୍ତୁ ବିଜେପି ପାଖାପାଖି 20ରୁ ଅଧିକ ଆସନରେ ଚେହେରା ବଦଳାଇଥିଲା, ପ୍ରାର୍ଥୀ ଚେଞ୍ଜ କରିଥିଲା। ନୂଆ ମୁହଁ ସପକ୍ଷରେ ଭୋଟ ଆସିବାର ଆଶା କିନ୍ତୁ ଫେଲ୍ ମାରିଗଲା। ନିଜେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ହୋମ୍ ମିନିଷ୍ଟର ଅମିତ ଶାହା, ବିଜେପିର ନ୍ୟାସନାଲ ପ୍ରେସିଡେଣ୍ଟ ଜେପି ନଡ୍ଡା ଆଉ ୟୁପିର ସିଏମ୍ ଯୋଗୀ ଆଦିତ୍ୟନାଥ ବିଜେପି ପାଇଁ ଘନ ଘନ ପ୍ରଚାର କରିଥିଲେ, କିନ୍ତୁ ତାହା ଏବେ ପ୍ରଭାବ ଶୂନ୍ୟ ହୋଇଛି। ବିଜେପିର ଟିକେଟ୍ ବଣ୍ଟନ ପ୍ରକ୍ରିୟାକୁ ନେଇକି ଅନେକ ଚର୍ଚ୍ଚା ହେଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଯିଏ ରହିଛନ୍ତି, ତାଙ୍କ ବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରେମ କୁମାର ଧୁମାଲଙ୍କୁ ଏଥର ବିଜେପି ଟିକେଟ୍ ଦେଇନଥିଲା। ତାଙ୍କ ସମୁଦି ଗୁଲାବ ସିଂ ଠାକୁର ବି ଟିକେଟ୍ ପାଇନଥିଲେ। ଟିକେଟ୍ ପାଇବାରୁ ଏ ଉଭୟ ବଞ୍ଚିତ ହୋଇଥିଲେ। କେନ୍ଦ୍ର ସରକାରରେ ପ୍ରଭାବୀ ମନ୍ତ୍ରୀ ହୋଇ ବି ଅନୁରାଗ ଠାକୁରଙ୍କ ପରିବାର ଟିକେଟ୍ ପାଇପାରିନଥିଲେ। ତା ସହିତ କିଛି ପୂର୍ବତନ ବିଧାୟକ ଓ ମନ୍ତ୍ରୀ ମଧ୍ୟ ଟିକେଟ୍ ପାଇନଥିଲେ। ଏମାନେ ସମସ୍ତେ ପ୍ରାୟ ରିବେଲ କ୍ୟାଣ୍ଡିଡେଟ୍ ହୋଇଥିଲେ, ଯାହା ଦଳ ବିରୁଦ୍ଧରେ ଅସନ୍ତୋଷ ଛିଡ଼ା କରିଥିଲା। ଆଉ ଏହି ଅସନ୍ତୋଷ ଦଳର ତୃଣମୂଳ ସ୍ତରକୁ ପ୍ରଭାବିତ କରିଥିବା ବେଳେ ତାର ପ୍ରଭାବରେ ବିଜେପି ହିମାଚଳରେ ହାରିଯାଇଥିବା କୁହାଯାଉଛି। ନିର୍ବାଚନ ଜିତିବା ହାରିବା ଏକ ପ୍ରକ୍ରିୟା। ଏ ପ୍ରକ୍ରିୟା ଠିକ୍ ଖାଦ୍ୟ ଆଉ ଖାଦକ ଭଳି। ଏହାକୁ ନେଇ ଆତ୍ମସମୀକ୍ଷା କରିବା ଉଚିତ, କିନ୍ତୁ ଆତ୍ମହରା ହେଲେ କଥା ସରିଯିବ। ଜନତାଙ୍କ ସହିତ ରହିବାର ଆସ୍ଥା ଓ ବିଶ୍ୱାସ ଜିତିପାରିଲେ ଲୋକେ ଗାଦିରେ ବସାଇ ପାରନ୍ତି, ଆଉ ଅତିରୁ ଇତି ହେଲେ ଲୋକେ ଗାଦିରୁ ଓହ୍ଲେଇ ବି ଦିଅନ୍ତି। ହିମାଚଳ ସଚେତନ ଭୋଟର ଭାରତୀୟ ରାଜନୀତିରେ ବିକାଶଶୀଳ ସରକାର ଗଢ଼ିବା ଦିଗରେ ଯେଉଁ ସ୍ପଷ୍ଟ ବହୁମତ ଦେଉଛନ୍ତି, ତାହା ବିକାଶ ଆଉ ରାଜନୀତି ଉଭୟ ପକ୍ଷକୁ ବିଶାଳ ବାର୍ତ୍ତା ଦେଉଛି କହିଲେ କୁହାଯାଇପାରେ। ରହୁଛି, ନମସ୍କାର।